ନିର୍ବାଚନ ସରିବା ପରେ ଫେରିଲେ ସାମ୍ ପିଟ୍ରୋଡା। ପୁଣି ଥରେ ବନିଲେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ। ଏଭଳି ଘୋଷଣା କଲେ କଂଗ୍ରେସ ସାଧାରଣ ସମ୍ପାଦକ। ନିଜ ବୟାନକୁ ନେଇ ବିବାଦ ପରେ ନିଜ ପଦରୁ ଇସ୍ତଫା ଦେଇଥିବା ସାମ୍ ପିଟ୍ରୋଡା ଏବେ ପୁଣି ଫେରିଛନ୍ତି। ତାଙ୍କୁ ପୁଣି ତାଙ୍କ ଆସନରେ ବସାଇଛନ୍ତି କଂଗ୍ରେସ ହାଇକମାଣ୍ଡ। ମେ 8ରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ସାମ୍ ପିଟ୍ରୋଡା। ପୂର୍ବାଞ୍ଚଳର ଭାରତୀୟମାନେ ଚାଇନିଜ୍ ଭଳି ଦେଖାଯାଉଥିବା ବେଳେ ଦକ୍ଷିଣରେ ଲୋକମାନେ ଆଫ୍ରିକୀୟଙ୍କ ଭଳି ଦେଖାଯାଉଥିବା ନେଇ ତାଙ୍କ ବୟାନରେ ସୃଷ୍ଟି ହୋଇଥିଲା ବିବାଦ। ପରେ ସାମ୍ ପିଟ୍ରୋଡା ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଲୋକସଭା ନିର୍ବାଚନ ସମୟରେ ପିଟ୍ରୋଡାଙ୍କ ବିବୃତ୍ତି ଉପରେ ବିବାଦ ଦେଖାଦେଇଥିବା ଦେଖି ସେ ଦଳରେ ନିଜ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ନିର୍ବାଚନ ସମାପ୍ତ ହେବା ପରେ ତାଙ୍କୁ ପୁଣି ଥରେ ତାଙ୍କ ପଦରେ ନିଯୁକ୍ତ କରାଯାଇଛି। ସାଂସଦ ତଥା କଂଗ୍ରେସ ସାଧାରଣ ସମ୍ପାଦକ କେ ସି ଭେଣୁଗୋପାଳ ମଧ୍ୟ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଭାରତୀୟମାନଙ୍କ ବର୍ଣ୍ଣର ରଙ୍ଗ ଏବଂ ଜାତିଆଣ ମନ୍ତବ୍ୟ ଉପରେ ସାମ୍ ପିଟ୍ରୋଡା ନିକଟରେ ହେଡଲାଇନରେ ଥିଲେ। ବାସ୍ତବରେ ସେ କହିଛନ୍ତି, ପୂର୍ବରେ ଭାରତୀୟମାନେ ଚାଇନିଜ୍ ଭଳି ଦେଖାଯାଉଥିବା ବେଳେ ଦକ୍ଷିଣରେ ଲୋକମାନେ ଆଫ୍ରିକୀୟ ଭଳି ଦେଖାଯାଆନ୍ତି। ସାମ୍ ପିଟ୍ରୋଡାଙ୍କ ଏହି ବିବୃତ୍ତି ଉପରେ କ୍ରମାଗତ ଭାବେ ପ୍ରଶ୍ନ ଉଠିଥିଲା। ଏଭଳି ପରିସ୍ଥିତିରେ ନିର୍ବାଚନ ସମୟରେ କଂଗ୍ରେସକୁ ବିବାଦରୁ ରକ୍ଷା କରିବା ପାଇଁ ପିଟ୍ରୋଡା ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ପଦରୁ ଇସ୍ତଫା ଦେଇଥିଲେ। ନିର୍ବାଚନ ସମାପ୍ତ ହେବା ପରେ ସାମ୍ ପିଟ୍ରୋଡାଙ୍କୁ ପୁଣି ଥରେ କଂଗ୍ରେସ ତାଙ୍କ ପଦରେ ନିଯୁକ୍ତ କରିଛି। ଏକ ସରକାରୀ ଘୋଷଣାରେ କଂଗ୍ରେସ ସାଧାରଣ ସମ୍ପାଦକ କେ ସି ଭେଣୁଗୋପାଳ କହିଛନ୍ତି ଯେ ମାନ୍ୟବର କଂଗ୍ରେସ ସଭାପତି ଶ୍ରୀ ସାମ୍ ପିଟ୍ରୋଡାଙ୍କୁ ତୁରନ୍ତ ଭାରତ ବିଦେଶ କଂଗ୍ରେସର ଚେୟାରମ୍ୟାନ ଭାବରେ ନିଯୁକ୍ତ କରିଛନ୍ତି। Report, ରାଇଜିଂ ଓଡ଼ିଶା।